ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ସୁଯୋଗ୍ୟ ପଣ୍ଡିତମାନଙ୍କ ହସ୍ତରେଖା ବିଷୟରେ ଆଲୋଚନା କରିବା। ତ ଏଇ ଜାଗାରେ ଦେଖନ୍ତୁ, ଏଠି ଗୋଟେ ସ୍ପଷ୍ଟ ଦଣ୍ଡରେଖା ରହିଛି। ଏହିପରି ଦଣ୍ଡରେଖା ଯଦି କାହା ହସ୍ତରେ ଦୃଷ୍ଟିଗୋଚର ହେଉଛି, ଏହାକୁ ଦଣ୍ଡରେଖା କୁହାଯାଏ, ତେବେ ସେ ଅତ୍ୟନ୍ତ ସୁପ୍ରତିଷ୍ଠିତ ପଣ୍ଡିତ ହେବା ସହିତ ସମସ୍ତ କ୍ଷେତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥାନ୍ତି। ବିଭିନ୍ନ ପ୍ରକାରର ଧାର୍ମିକ ଅନୁଷ୍ଠାନ, ବିଭିନ୍ନ ପ୍ରକାରର ଧର୍ମ ସମ୍ବନ୍ଧୀୟ ଚର୍ଚ୍ଚା ଏବଂ ବିଭିନ୍ନ ପ୍ରକାରର ସାମାଜିକ ସମସ୍ୟାର ସମାଧାନ କରିବାରେ ଏମାନେ ଅତ୍ୟନ୍ତ ଦକ୍ଷ ଏବଂ ସୁଯୋଗ୍ୟ ହୋଇଥାନ୍ତି। ଅବିଶ୍ରାନ୍ତ ଭାବରେ ମନ୍ତ୍ର ଉଚ୍ଚାରଣରେ ଏମାନେ ସୁଦକ୍ଷ ହେବା ସହିତ ସମସ୍ତ ପ୍ରକାରର କଳା କାରୁକାର୍ଯ୍ୟ ଇତ୍ୟାଦିରେ ଇଏ ସୁଦକ୍ଷ ହୋଇଥାନ୍ତି ଏବଂ ଏମାନଙ୍କର ଜୀବନ ଅତ୍ୟନ୍ତ ସୁଖରେ ଅତିବାହିତ ହୋଇଥାଏ। ଏବଂ ଗୋଟିଏ କ୍ଷେତ୍ରରେ ଯଦି ଏମାନେ ଯାଇ ଅବସ୍ଥାନ କରୁଅଛନ୍ତି, ତେବେ ସମସ୍ତ ଲୋକ, ସେ କ୍ଷେତ୍ରରେ ଥିବା ସମସ୍ତ ଲୋକ ୟାଙ୍କର ପରାମର୍ଶ ନେବା ପାଇଁ ଭଲ ପାଆନ୍ତି ଏବଂ ଇଏ ମଧ୍ୟ ସୁଯୋଗ୍ୟ ପରାମର୍ଶଦାତା ହେଇପାରନ୍ତି। ସୁଯୋଗ୍ୟ ଜ୍ଞାନୀ, ସୁଯୋଗ୍ୟ ପଣ୍ଡିତ ରୂପରେ ଏମାନେ ବିଦିତ ହୋଇଥାନ୍ତି। ଓମ୍ ନମଃ ଶିବାୟ।